ଆଜିକାଲି ସୋସିଆଲ ମିଡିଆରେ ଗ୍ଲାମର ଓ ହାଇଫାଇ ଜୀବନଶୈଳୀ ଦେଖାଇବାର ଦୌଡ଼ ବଢ଼ି ଚାଲିଛି। କିନ୍ତୁ ଏହି ଚମକ ଧମକର ଦୁନିଆ କେତେବେଳେ କେତେ ଭାରି ପରିଣାମ ଆଣିପାରେ, ତାହାର ଏକ ଚମତ୍କାର ଉଦାହରଣ ସାମ୍ନାକୁ ଆସିଛି ମଧ୍ୟପ୍ରଦେଶର ଶିବପୁରୀ ଜିଲ୍ଲାରୁ। ୟୁଟ୍ୟୁବର ରଚନା ଗୁର୍ଜରଙ୍କ ଘରେ ଏକ ଯୋଜନାବଦ୍ଧ ଚୋରି ଘଟି ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା ଲୁଟ୍ ହୋଇଛି। ରଚନା ଗୁର୍ଜର, ଯିଏ ମୋହିନୀ ଗାଁର ବାସିନ୍ଦା, ସୋସିଆଲ ମିଡିଆରେ ନିୟମିତ ଭାବେ ନିଜର ମହଙ୍ଗା ସୁନା ଗହଣା ଓ ବିଳାସପୂର୍ଣ୍ଣ ଜୀବନଶୈଳୀ ଓ ରିଲ୍ ଭିଡିଓ ପୋଷ୍ଟ କରୁଥିଲେ। ବେକ, ହାତ ଓ କାନ ଭରି ସୁନା ଗହଣା ପିନ୍ଧି ସେ ୟୁଟ୍ୟୁବ ଓ ଇନଷ୍ଟାଗ୍ରାମରେ ଭିଡିଓ ସେୟାର କରୁଥିଲେ। କିନ୍ତୁ ଏହି ଚମକଦାର ପ୍ରଦର୍ଶନ ଶେଷରେ ତାଙ୍କ ପାଇଁ ଏକ ବଡ଼ ସଙ୍କଟ ନେଇ ଆସିଥିଲା। ଅଭିଯୋଗ ଅନୁସାରେ, ଗତ ଶନିବାର ମଧ୍ୟରାତିରେ ଦୁର୍ବୃତ୍ତମାନେ ଘରର ତାରବାଡ଼ କାଟି ଭିତରକୁ ପ୍ରବେଶ କରିଥିଲେ। ପରେ ସେମାନେ ବହୁତ ସଚେତନ ଭାବେ ରଚନା ଓ ତାଙ୍କ ସ୍ୱାମୀ ଉଦଲ ସିଂହ ଗୁର୍ଜର ଶୋଇଥିବା କୋଠରୀକୁ ବାହାରକୁ ବନ୍ଦ କରିଦେଇଥିଲେ। ଏପରିକି ଘରର ସିସିଟିଭି କ୍ୟାମେରାକୁ ଉପର ଦିଗକୁ ଘୁଞ୍ଚାଇ ଦେଇ ସୁରକ୍ଷା ବ୍ୟବସ୍ଥାକୁ ଅସାର କରିଦେଲେ। ଏହାପରେ ସେମାନେ ଆଲମାରି ଓ କୋଠରୀଗୁଡ଼ିକର ତାଲା ଭାଙ୍ଗି ଲୁଟ୍ ଆରମ୍ଭ କରିଦେଲେ। ଚୋରମାନେ ଏହି ଘଟଣାରେ ପ୍ରାୟ 1,91,000 ଟଙ୍କା ନଗଦ, ସୁନାର ମଙ୍ଗଳସୂତ୍ର, ଚାରିଟି ସୁନା ମୁଦି, ରୂପାର ମୂଲ୍ୟବାନ ସାମଗ୍ରୀ ସହ ଅନ୍ୟାନ୍ୟ ଜିନିଷ ନେଇଯାଇଛନ୍ତି। ଆଶ୍ଚର୍ଯ୍ୟକର ଭାବେ ସେମାନେ ଏକ ଏନର୍ଜି ଡ୍ରିଙ୍କ କାର୍ଟୁନ ମଧ୍ୟ ସହିତ ନେଇଯାଇଥିବା ଜଣାପଡ଼ିଛି। ଭୋର 4ଟାରେ ଉଠିବା ପରେ ରଚନା ଏବଂ ତାଙ୍କ ସ୍ୱାମୀ କୋଠରୀ ବାହାରୁ ବନ୍ଦ ଦେଖି ଚୋରି ଘଟଣା ସମ୍ପର୍କରେ ଜାଣିଥିଲେ। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ନିକଟସ୍ଥ ସିସିଟିଭି ଫୁଟେଜ ଖତିଆନ କରୁଛି। ଏହି ଘଟଣା ପରେ ସ୍ଥାନୀୟ ଲୋକ ଓ ଅନଲାଇନ ୟୁଜର୍ସମାନଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି ଯେ ସୋସିଆଲ ମିଡିଆରେ ଅତ୍ୟଧିକ ଗହଣା ଓ ଧନ ସମ୍ପତ୍ତି ପ୍ରଦର୍ଶନ କରିବା ସୁରକ୍ଷା ପାଇଁ ବିପଦ ହୋଇପାରେ। ଏହି ଘଟଣା ପରେ ସାଇବର ଓ ସୁରକ୍ଷା ବିଶେଷଜ୍ଞମାନେ ମଧ୍ୟ ସତର୍କ କରିଛନ୍ତି ଯେ ସୋସିଆଲ ମିଡିଆରେ ଘର, ଗହଣା ଓ ମୂଲ୍ୟବାନ ସାମଗ୍ରୀ ପ୍ରଦର୍ଶନ କରିବା ଚୋରମାନଙ୍କୁ ଟାର୍ଗେଟ କରିବାକୁ ସୁଯୋଗ ଦେଇପାରେ। ଏହି ଘଟଣା ଅନେକଙ୍କ ପାଇଁ ଏକ ଗଭୀର ସତର୍କ ସନ୍ଦେଶ ହୋଇ ରହିଛି। Bureau report, News Alert 24x7।